Hi friends, good morning. ଆଜି ହେଉଛି ସାବିତ୍ରୀ ଓଷା। ତ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସବୁ ମାନେ କ'ଣ କହନ୍ତି, ଯେଉଁମାନେ ସବୁ ମ୍ୟାରେଜ୍ କରିଛନ୍ତି ସେମାନଙ୍କୁ। ତ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆଉ ଆମ ସମସ୍ତଙ୍କ ତରଫରୁ ହାପି ସାବିତ୍ରୀ ଓଷା। ତ ମୁଁ ଏବେ ଟାଇମ୍ ବାଜିଗଲାଣି 11:30। ମୁଁ ଏବେ ଯିବି ପୂଜା କରିବି। ପୂଜା କରିନି ଏପର୍ଯ୍ୟନ୍ତ। ଇଏ କୁଆଡ଼େ ଯାଇଥିଲେ ହାରି ଗାଧେଇବା ପାଇଁକା। ହଁ, ଏଠି ବଇଛନ୍ତି। ମୁଁ ଯାଉଛି ଏବେ ପୂଜା କରିବି। ଭିଡ଼ିଓ ବନେଇବାକୁ କେହି ନାହାନ୍ତି। ଭାବୁଛି କେଉଁଠି ଗୋଟେ ମୋବାଇଲଟାକୁ ଥୋଇ ଦେଇକି ଆପଣମାନଙ୍କ ସାଙ୍ଗରେ ବହୁତ ସେୟାର କରି। ଦେଖାଯିବ କି ନ କେଜାଣି।
ଲାଇଟ୍ ଅନ୍ କରିଦିଅ।
ଦେଖିବା ଦେଖାଯାଉଛି କି ନାହିଁ ଜଣାପଡ଼ିବ। ହେଇଗଲା। ଦେଖାଯିବନି ତଳକୁ। ନେ ତଳଟା ତମେ କ୍ୟାମେରା ବନେଇବ। ନାଇଁ, ଟିକେ ରୁହ। ମାନେ ଧରିବାକୁ କେହି ନାହାନ୍ତି। ଗୋଡ଼ ଦିଆ ହେବ ଏଠି। ମୁଁ ଆଗ ଚନ୍ଦନ ଫନ୍ଦନ ଲଗେଇଦିଏ। ଥୋଇବାକୁ କେଉଁଠି ଜାଗା ଟିକେ ନାହିଁ କାହାକୁ ଗୋଟେ ଇଏ କରିବାକୁ। ଭିଡ଼ିଓ ଅନ୍ ହେଇଛି କି? ହେଲା। ଇଏ କର। ତ ଏବେ ଶଙ୍ଖା ଲଗା। କ୍ୟାମେରା ଥୋଇବାକୁ ଜାଗା ନାହିଁ କି ମାନେ କେହି ବି ଧରିବାକୁ ନାହାନ୍ତି। ଯାହା ଯେତିକି ପାରୁଛି ଭିଡ଼ିଓ ବନାଉଛି। ଏବେ ମୋତେ ଶଙ୍ଖା ଲଗେଇଦେବେ। ଏ ହେ।
ସିଙ୍ଗଲ ସିଙ୍ଗଲ ଗୋଟେ।
ହଁ, ସିନ୍ଦୁର ବ୍ରତଟାକୁ ଟିକେ ଲଗେଇଦିଏ।
ପଇସା ଦିଅ।
ପଇସା କାହିଁ? କୋଉ ଗୋଟେ ଯିବା ବାଟଟା ଜଣାପଡ଼ୁନି। ଅଳ୍ପ ଟିକେ ପରେ ଚାଲିଗଲା। କାନ କାନ ଥାଉ। ଏବେ ବ୍ରତ। ଆବେ, ଇଏ କ'ଣ ଏମିତିଆ ବ୍ରତ?
ନହେଲେ ରଖିଛନ୍ତି।
ଆବେ, ସାବିତ୍ରୀ ନାହିଁ ଯେ, ମାନେ ତାର ଯୋଉ ଫାସଟା ନଥାଏ କି, ଏ ଫାସଟା କୋଉଠି ଅଛି ଦେଖୁନ। ଏଇ ବା, ଏଇଟା ତ ଏଇଭଳିଆ। ଫାସଟା କୋଉଠି ଅଛି କାହିଁ?
ବନା ଅଛି, ବନା।
ତ ସାଙ୍ଗମାନେ, ଆମର ସରିଗଲା ପୂଜା, ଛୋଟିଆ ପୂଜା।
ଯେହେତୁ ଭିଡ଼ିଓଟା ବନେଇବାକୁ କେହି ନାହାନ୍ତି, ସେଥିପାଇଁକା ଟିକେ ଅସୁବିଧା ହେଲା। ଯାହା ଯେତିକି ହେଲା ହାଲକାରେ ସେୟାର କରିଦେଲୁ। ଆଉ ଏବେ ବ୍ରତ ଆଉ ମୋତେ କାହିଁ ଭୋଗ ଖୁଆଇ ଦେଇନ? ଏଥିରୁ ଗୋଟେ ଖୁଆଇ ଦିଅ, ଅଙ୍ଗୁରଟେ।
ଦେଖା, ହାତ ଦେଖା।
ମାଆଙ୍କ ବ୍ରତ, ସାବିତ୍ରୀ ନାଲି ବ୍ରତ। ବହୁତ ଜୋରେ ଶୋଷ ଲାଗୁଥିଲା, ଏବେ ପାଣି ପିଇ ନଥିଲି ଲୋ। ବହୁତ ଜୋରସେ ଶୋଷ ଲାଗୁଛି, କି ଗରମ ହେଉଛି।
ଗଳିବନି।
ଆଉ ହେଇ।
ନା। ଟିକେ ଟିକେ ଯାଉ।
ଗଳୁନି। ଆମ ଟିକିଲି ହଁ ବତାଇ ଦିଅ। ଫାଇନାଲି ହେଇଗଲା କଳା ମାଡ଼ି। ହୁଁ ହୁଁ
ହାଇ ପ୍ୟାରେଣ୍ଟସ୍।
ତ ଦେଖିଲେ ଭିଡ଼ିଓ, ଏଇଠି ଢାଳରେ ପାଣି ଅଛି। ଏରା ଏରା।
ଖବର କଲେ ମୁଁ ଯିବି।
ପୂଜା କରା ସରିଲା।
ମୁଁ ଘରେ ପୂଜା କରିଦେଲି।
ଝାଳରେ ଗାଧି ସାରିଲା।
ଆଲୋକୁ ମୁଣ୍ଡିଆ ମାରିଦିଅ।
ଏବେ ସବୁଆଡ଼େ ବୁଲିକି ମୁଣ୍ଡିଆ ମାରିବ। ଏବେ ସିନ୍ଦୁର ହେଲା।
ଯାଅ କରିଦିଅ।
ଏଇଠି ଭିଡ଼ିଓଟା ରଖୁଛି। ଯା ଯିବି ଏଇନେ ସମସ୍ତଙ୍କୁ କ'ଣ ସମସ୍ତଙ୍କୁ ପ୍ରଣାମ କରିକି ଆସେ, ଫ୍ୟାମିଲି ଲୋକ, ସାହି ପଡ଼ିଶା ସମସ୍ତଙ୍କୁ ମୋ ମେହେନ୍ଦି। ହଉ ଚାଲନ୍ତୁ ଯିବା, ବେଶୀ କଥା ହେବାନି କି ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ତ ଦେଖନ୍ତୁ, ଏବେ 12ଟା ବାଜିଲାଣି, କେତେ ଜୋରସୋରେ ଆମ ଆଡ଼େ ବର୍ଷା ଆସିଲାଣି। ମୁଁ ଏଠି ଝରକାରେ ଭିଡ଼ିଓ ବନାଉଛି, ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ଝିଲି ମାରୁଛି। ଆଉ ଅସରାଇ ବର୍ଷା ହେଇକି 5ଟାରୁ ଯେ, ନାଇଁ ସରି, 5:30ରୁ ଯେ 5:30ରୁ ମେ ବି 6, ଅଧଘଣ୍ଟେ ପୁରା ବର୍ଷା ଏତେ ଜୋରସେ ହେଲା ଯେ ପୁରା ଦୁଆରେ ପାଦେ ପାଦେ ପାଣି ହେଇଗଲା। ଆଉ ଏବେ ରାତି 12ଟା ହେଲାଣି, କେତେ ଜୋରସୋରେ ବର୍ଷା ଦେଖନ୍ତୁ ଝିଲି ମାରୁଛି, ଆପଣମାନଙ୍କୁ ଦେଖାଉଛି। ଆପଣଙ୍କ ଆଡ଼େ ହେଇଛି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯେହେତୁ ସାବିତ୍ରୀ ଓଷା ଉପାସକୁ ମୋତେ ନିଦ ବିଲକୁଲ ଲାଗୁନି। ଯେହେତୁ ସାବିତ୍ରୀ ଓଷା ଆଜି ଭିଡ଼ିଓଟା ଏଥିପାଇଁକା ଦେଇପାରିନି କି ମୋବାଇଲ ସବୁ କ'ଣ ହେଇଛି ସାର୍? ରିସେଟ୍, ରିସେଟ୍ ରିସେଟ୍ ସବୁ ମୋବାଇଲ କ'ଣ ହେଇଗଲା ଅଚାନକ। ମୁଁ ଆକ୍ଚୁଆଲି ଯେଉଁ ମେଘ ପବନ ଆସିଲା, ତ ସେଥିପାଇଁକା ମୋବାଇଲଟାକୁ ସୁଇଚ୍ ଅଫ୍ କରିଦେଇଥିଲି। ଯେତେବେଳେ ବର୍ଷା ଛାଡ଼ିଲା, ଯେତେବେଳେ ସୁଇଚ୍ ଅଫ୍ ଖୋଲିଲେ ମୋବାଇଲ ଆଉ କିଛି ବି କାମ କଲାନି, ମାନେ ସବୁ କଟି କାଟି ଯାଇଛି ନାଇଁ କି। ମାନେ କେବେ ଏମିତି ହୁଏନି, ସୁଇଚ୍ ଅଫ୍ ମୁଁ ପକାଇଦିଏ କିନ୍ତୁ କେବେ ଏମିତି ହୁଏନି। କିନ୍ତୁ ଆଜି ମାନେ ଏମିତି କ'ଣ ହେଲା, ମୋବାଇଲଟା ସୁଇଚ୍ ଅଫ୍ କରିଦେଲି। ସୁଇଚ୍ ଅଫ୍ ଖୋଲିଲା ପରେ ଆଉ ମୋବାଇଲ କିଛି ନାହିଁ, ପୁରା ସବୁ କଟି କାଟି ଯାଇଛି। ସେଥିପାଇଁକା ବହୁତ ମନ ଦୁଃଖ ହେଲା ଆଉ ବହୁତ ସମୟ କାନ୍ଦିଲୁ ବି ଦୁଇ ଜଣ ଯାକ। ଆଉ ଜାଣିଥିବେ, ରିସେଟ୍ ପଡ଼ିଲେ ମାନେ ମୋବାଇଲରେ କିଛି ବି ଆଉ ରହିବନି, ସବୁ ଆପ୍ ବଗେରା ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଡାଉନଲୋଡ଼୍ କରିବାକୁ ହେଲେ ବହୁତ ସାରା MB ବି ଦରକାର। ତ ଯାହା ଯେତିକି MB ଥିଲା ସବୁ ସରିଗଲା, ମାନେ ଡାଟା। ଆଉ ଆଜି ସାବିତ୍ରୀର ପୂଜା ବିଧି କିଛି ବି ଦେଇପାରିନି। ଆଉ କାଲି ହେବ ଯଦି ସକାଳୁ ସକାଳୁ ମେ ବି ପୋଷ୍ଟ କରିବି ବୋଲି ଭାବିଛି। ଆଉ ଦେଖନ୍ତୁ, ମୁଁ ଏବେ ରାତିରେ ସେ ପୁଅ ଆଣୁନ ତ କ'ଣ, ପୁଅ ମୋର ବୁଲୁଛି ବାହାରେ, ଶୋଉନି, ଆଣ ତାକୁ। ଆଉ କେତେ ବରଷା ଆଇଲାଣି, ମୁଁ ଏଇଠି ବସିକି ଠିଆ ହେଇକି ଭିଡ଼ିଓ ବନେଇବାରେ ଲାଗିଛି। 5:30ରେ ଯେଉଁ ବର୍ଷାଟା ହେଲା, ସେଇ ବର୍ଷାରେ ମୁଁ ଭିଡ଼ିଓ ବନେଇ ନଥିଲି, ସେଟା ବି ବହୁତ ଜୋରସେ ବର୍ଷା ଥିଲା। କିନ୍ତୁ ଏଇ ବର୍ଷାଟା ଦେଖନ୍ତୁ କେତେ ସୁନ୍ଦର ପବନ ଦେଉଛି ଆଉ ସବୁଆଡ଼େ ଅନ୍ଧାର ଅନ୍ଧାର ହେଇଛି, ମାନେ କରେଣ୍ଟ ନାହିଁ।
କଟିଯାଇଛି ଲାଇନ୍, ତ ସେଥିପାଇଁକା ମାନେ 5ଟାରେ ଯେଉଁ ବର୍ଷାଟା ହେଲା, ସେ ଏତେବେଳୁ ଲାଇନ୍ କଟିଛି କଟିଛି, ମାନେ ସେ ବର୍ଷାଟା ବି ବହୁତ ଜୋରସେ ପବନ ଦ୍ୱାରା ହେଲା ନା, ପବନ ବର୍ଷା ନା। ପୁଅ ଆସିଗଲା, କାନ୍ଦିଲା, ତମେ ନିଅ ବନେଇଦିଅ। ବହୁତ ଜୋରସେ ବର୍ଷା ହେଲା ଆଉ ଲାଇନ୍ କଟିଯାଇଛି, ଏପର୍ଯ୍ୟନ୍ତ ଲାଇନ୍ ଆସିବାର ନାହିଁ। ପୁଣି ଥରେ ପବନକୁ ବର୍ଷା ଆସିଲାଣି ବହୁତ ଜୋରସେ। ଦେଖନ୍ତୁ କେତେ ଜୋରସେ ପବନ ହେଉଛି, ଗଛ ଦେଖାଯାଉନି ରାତିରେ, ଖାଲି ଝିଲି ମାରୁଛି ଦେଖାଯାଉଛି। ହଉ ଚାଲନ୍ତୁ ସାଙ୍ଗମାନେ, ଏତିକିରେ ଭିଡ଼ିଓଟା ରଖୁଛି। ମୋ ପୁଅ ଆସିଗଲା, କାନ୍ଦିଲାଣି, ସେ ବି ଏପର୍ଯ୍ୟନ୍ତ ଶୋଇନି, ଟାଇମ୍ ଆସି 12ଟା ବାଜିଲାଣି। ଆଉ ପୁଣି ଦେଖା ହେବ ଆସନ୍ତାକାଲି। ତ ଆସନ୍ତାକାଲି ତ ଦେଖା ହେବନି, ଯେଉଁ ବ୍ରତ ପୂଜା, ଯେଉଁ ସରି ସାବିତ୍ରୀର ଯେଉଁ ପୂଜା ସେଇଟା ଅଛି, ଏଇଥିରେ ପକାଇଦେବି ଏଇ ଭିଡ଼ିଓଟି, ସେଇଥିରେ ଏଇ ଭିଡ଼ିଓଟି ବି ଦେଇଦେବି, ଆପଣମାନେ ଦେଖିନେବେ। ଆଉ କେତେ ସାରା ବର୍ଷା ଆସିଲାଣି, ଝିଲି ମାରୁଛି ବି କେତେ ସେ ଭଲ ପବନ ଦେଉଛି। ୱାଓ ମା ଲୋ, କି ପବନ! ତ ହଉ ସାଙ୍ଗମାନେ, ରଖୁଛି। Good night, take care.